ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମଃ ରମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। କୁମ୍ଭ ରାଶି, ହାଣ୍ଡି ଘୋଡ଼ା ସୁରେଇ କୁମ୍ଭ, ନଭେମ୍ବର ମାସ କେମିତିଆ ରହିବ? ଶନିର ସାଢ଼େ ସାତି ମଧ୍ୟ ଢେଇଆ ଧନିଷ୍ଠାଗତେ ଶନି ଗୋଚରେ ନଭେମ୍ବର ମାସ କିଭଳିଆ ଫଳ ମିଳିବ? କାର୍ତ୍ତିକ ମାସ, କାଳୀ ମାଙ୍କର ମାସ, କାର୍ତ୍ତିକ ଭଗବାନଙ୍କର ମାସ, ଫଳ କେମିତି ମିଳିବ? ଓ କୁମ୍ଭବାଲା, ତନ ମନ ଧନ ଜନ ଗୋପଲକ୍ଷ୍ମୀ। କୁମ୍ଭ ରାଶିର ଭାଗ୍ୟ, କେରିୟର, ଲାଭ, ବ୍ୟବସାୟ, ଛାତ୍ର, ଦାମ୍ପତ୍ୟ ଜୀବନ, ସ୍ତ୍ରୀ, ନାରୀ, ମାତା। ପ୍ରଥମରେ ଦେଖିବା ସ୍ୱାସ୍ଥ୍ୟ, ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। ଲଗ୍ନେଶ, ଲଗ୍ନ ଘରେ ଶନି, ହେଲ୍ଥ ଭଲ ରହିବ, କିନ୍ତୁ ମାନସିକ ହେଲ୍ଥ ଠିକ୍ ରହିବନି। ଟେନସନ୍, ତନାବ, ଆଇସୋଲେସନ୍, ମନ ବିଚ୍ଛେଦ, ପ୍ରୋକାଷ୍ଟିନେସନ୍, କେଉଁ ଜାଗାକୁ ଯିବାକୁ ଇଚ୍ଛା ହେବନି, କେଉଁ କାମ କରିବାକୁ ଇଚ୍ଛା ହେଇନପାରେ, ସମସ୍ତଙ୍କୁ ନାହିଁ, କିଛି ଲୋକ। ତେଣୁ ସମସ୍ୟାପ୍ରଦ ରହିବ। ଧନ ସ୍ଥିତି, ରାହୁ ଆସିଗଲା ନା, ଅଚାନକ ଧନ ଦେବ, ଚିନ୍ତା ନାହିଁ। ନଭେମ୍ବର ମାସରେ କିଛି ମିଳିବାର ଯୋଗ ଅଛି କି? ସମ୍ଭାବନା ଅଛି। ଏତେ ଦିନ ହେଲା ବନ୍ଦ ହେଇକି ଥିଲା ନା, ରାହୁ ଫଟକି ପଶିଗଲେ ଫଟକି ଦେବ, କିଛି ନା କିଛି ମିଳିପାରେ କୁମ୍ଭ ମାସିକୁ ନଭେମ୍ବର ମାସରେ, ସମ୍ଭାବନା ବହୁତ। ଛୋଟ ଭାଇ ଭଉଣୀ ପରାକ୍ରମ, ତୃତୀୟ ସ୍ଥାନ, ଶନିର ଦୃଷ୍ଟି, ଗୁରୁର ସ୍ଥିତି କଞ୍ଜୁସ ବି ବନେଇବ। ଅନେକ ଗୁଡ଼ିଏ ଯାତ୍ରା ଇତ୍ୟାଦି ଦେଇକି ପରେଶାନ ବି କରିପାରେ। କମ୍ୟୁନିକେସନ୍ ଭଲ ରହିବ, ମିତ୍ର ବନ୍ଧୁ ସପୋର୍ଟ ଚଲେବୁଲ ରହିବ, କିଛିଟା ରହିବ, ବେଶୀ ନାହିଁ। ଭୂମି ଭବନ ବାହନ ମାତା ସୁଖ ମନ ଗୁଡ୍ ସଲିଡ୍ ଟପ୍, ଚିନ୍ତା ନାହିଁ। ପ୍ରେମ ବେପାର ରହିବ, କିନ୍ତୁ ଧୋକାର ସମ୍ଭାବନା କିଛି କମ୍ ନୁହେଁ। ଏମିତି କାହିଁ କହୁଛନ୍ତି ଯେ ଆଉ କହିବିନି କାହାକୁ କହିବି? କୁମ୍ଭ ରାଶିର ପଞ୍ଚମ ସ୍ଥାନ ସମସ୍ୟାପ୍ରଦ ଅଛି, ତେଣୁ ଟିକେ ସାବଧାନ ରହିବା ଦରକାର। ଓକେ, ତାପରେ କଥା ଲାଗିବା କୁମ୍ଭ ରାଶିର ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ। ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ଗ୍ରହଣରତ, କେତେ ଭଲ ରହିବ? 50%। ବାଦ ବିବାଦ ବଢ଼ିପାରେ, ମତ ପାର୍ଥକ୍ୟ ହେଇପାରେ, ଝଗଡ଼ା ଝଞ୍ଝଟ ଝମେଲା କମ୍ ମାତ୍ରାରେ। ସପ୍ତମ ସ୍ଥାନ କୁମ୍ଭ ରାଶିର ସିଂହ ରାଶି ଉପରେ ଶନି ଏବଂ ଗୁରୁର ଦୃଷ୍ଟି, ତେଣୁ ଗୁରୁ ବଞ୍ଚେଇବେ ଯାହା ହେଲେ ବି ହଉ। ଭାଗ୍ୟର ସ୍ଥିତି ଠିକ୍ ଠାକ୍, ବହୁତ ଗୁଡ଼ିଏ ଭାଗ୍ୟ ମିଳିବାର ସମ୍ଭାବନା ବହୁତ, ସେଇଥିପାଇଁ ତ କହିଲି ଧନ ମିଳିପାରେ। କ୍ୟାରିୟର ସମସ୍ୟାପ୍ରଦ ବାବା, ବହୁତ ଗୁଡ଼ିଏ କୁମ୍ଭର ଚାକିରି ଗଲାଣି। ତୁମ ଚାକିରିରେ ବଞ୍ଚେଇକି ଆପଣମାନେ ରଖିବେ, ହାତ ଯୋଡ଼ିକି ରହୁଥିବେ, ବ୍ୟାକ୍ ଷ୍ଟେପ୍ରେ ରହିବେ। ଓଭର ପାୱାର ହେବ, ବହୁତ ଗୁଡ଼ିଏ କାମ ଆସିବ, ବିନା ଫାଲତୁର ଲୋଡ଼ ଦେବେ, ବହୁତ ଫାଇଦା ଦାୟିତ୍ୱ ମିଳିପାରେ, କୂଟନୀତି ହେବ, ଷଡ଼ଯନ୍ତ୍ର ହେବ, ପଥରେ କଥାବାର୍ତ୍ତା ହେବ, ଖେଞ୍ଚା ଖୁଞ୍ଚି ହେଇପାରେ। ଏଇ ମାସଟା ଇଣ୍ଟ୍ରୋଡକ୍ସନ୍, ବେଶୀ ନହେଲେ ବି ଆସନ୍ତା ସମୟରେ ଦେଖିବେ। ଏଇ ମାସରୁ ଆଗାହ କରିଦେଲି, ସାବଧାନ ରହିବା ଦରକାର କୁମ୍ଭ ରାଶିମାନଙ୍କୁ। ଲାଭର ସ୍ଥିତି ଚଲେବୁଲ, 40-50% ତ କମେଇଦେବେ। ଇନଭେଷ୍ଟମେଣ୍ଟ ସର୍ଟ ଟର୍ମରେ ବି କରିପାରନ୍ତି, ଲଙ୍ଗ ଟର୍ମରେ ବି କରିପାରନ୍ତି। ବ୍ୟବସାୟୀ କ୍ଷେତ୍ର ଅଧା ଚଳିବ, ଅଧା ଚଳିବନି। ନାରୀମାନେ ଅଧା ଆନନ୍ଦରେ ରହିବେ, ପୁରା ରହିବେନି, ଶନି ବି ଅଛି ନା। ଛାତ୍ର ଜୀବନ, ଶିକ୍ଷା ପଦ୍ଧତି ମସ୍ତ, ଟପ୍, ଗୁଡ୍, କିନ୍ତୁ ସାଢ଼େ ସାତି ପାଇଁ ବହୁତ ପାଠ ପଢ଼ିଥିଲେ ବି ସପୋର୍ଟିଭ୍ ରହିବ ନାହିଁ। ଧନ୍ୟବାଦ, ନମସ୍କାର।